ମହାମନ୍ତ୍ରୀ।
ମହାରାଜ।
ଆଦେଶକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ଅଛନ୍ତି ନବବାବୁ।
ମହାରାଜ।
ଜିଲ୍ଲା କଂଗ୍ରେସ ସଭାପତି ଦେଉଛି ଆଦେଶ, ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସମସ୍ତଙ୍କୁ ନମସ୍କାର। କିଛି ସମୟ ପୂର୍ବରୁ ମଞ୍ଚ ସମ୍ମୁଖରେ ବସିଥିଲୁ। ମହାପ୍ରତାପୀ ଲଙ୍କେଶ୍ୱର ରାଜା ରାବଣ ଯେତେବେଳେ ତାଙ୍କ ଶୋଭାଯାତ୍ରାରେ ଆସିଲେ, ମଞ୍ଚ ଉପରକୁ ଆସିଲେ ଏବଂ ମଞ୍ଚ ଉପରୁ ତାଙ୍କର ଯେଉଁ ଡାଇଲଗ ରଖିଲେ, ତା ସଙ୍ଗେ ବିକଟାଳ ହାସ୍ୟ, ମୁଁ ତ ସାମ୍ନାରେ ବସିଥିଲି। ମୋର ଏଇଟା ହେଉଛି ପ୍ରଥମ ଅନୁଭୂତି। ମୁଁ ଆଗରୁ କେବେ କୌଣସି ରାବଣ ଦରବାରକୁ ଆସିନାହିଁ କିମ୍ବା ମହାପ୍ରତାପୀ ରାବଣଙ୍କର ଦରବାରରେ ଉପସ୍ଥିତ ମଧ୍ୟ ହୋଇନାହିଁ। ମୋ ପାଇଁ ନିଶ୍ଚିତ ଭାବରେ ଏ ଏକ ଗୌରବ, କାରଣ ମୋ ଜୀବନରେ ପ୍ରଥମ ଥର ପାଇଁ ଏପରି ଏକ ଦରବାରରେ ମୁଁ ଛିଡ଼ା ହେବାକୁ ସାହସ କରିଛି ଆପଣମାନଙ୍କ ଦେଇଥିବା ସୁଯୋଗ ମାଧ୍ୟମରେ। ତେଣୁ ସର୍ବପ୍ରଥମେ ମୁଁ ସେ ମହାପ୍ରତାପୀ ରାବଣଙ୍କ ଉଦ୍ଦେଶ୍ୟରେ ମୋ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଏଠି ମଞ୍ଚରେ ଉପସ୍ଥିତ ଥିବା ଏ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ମୁଁ ଯାହା ହୃଦବୋଧ କରୁଛି, ଆପଣମାନଙ୍କ ଏ ଅଞ୍ଚଳର ଉଦୀୟମାନ ଯୁବନେତା ଇଞ୍ଜିନିୟର ରାକେଶ ତ୍ରିପାଠୀ ମହୋଦୟ, ପାଖରେ ଅଛନ୍ତି ଦିଲ୍ଲୀପ ଭାଇ, ସାନ ଭାଇ ରଣା ବାବୁ, ବୌଦ୍ଧ ଜିଲ୍ଲା କ୍ରିମିନାଲ ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ଶାନ୍ତନୁ ବାବୁ, ଆମ ଜିଲ୍ଲାର ଅନ୍ୟତମ ଯୁବନେତା ଅବକାଶ ବାବୁ, ଯୁବନେତା ବ୍ୟବସାୟୀ ଶ୍ରୀ ଗଣେଶ ଭାଇ ଏବଂ ମ୍ୟାଡ଼ାମ ମହୋଦୟ, ଉପସ୍ଥିତ ଥିବା ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁଗଣ ଏବଂ ଏ ଅଞ୍ଚଳର ସମସ୍ତ ମା ଭଉଣୀ, ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ଆଉ ଥରେ ମୋ ପ୍ରଣାମ। ସାମ୍ନାରେ ବସିଥିଲା ବେଳକୁ ପଢ଼ୁଥିଲି 56ତମ ଶାରଦୀୟ ଦୁର୍ଗା ପୂଜା। ଏଠି ଆମେ ଆଜି 56ତମ ଶାରଦୀୟ ଦୁର୍ଗା ପୂଜା ପାଳନ କରୁଛୁ। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, ଆଜି ଅଶ୍ୱିନ ଦଶମୀ। ଆଜି ଦିବସକୁ ଦଶହରା କୁହାଯାଏ ଏବଂ ବିଜୟ ଦଶମୀ ମଧ୍ୟ କୁହାଯାଏ। କ'ଣ ପାଇଁ ଦଶହରା କୁହାଯାଏ, କ'ଣ ପାଇଁ ବିଜୟ ଦଶମୀ କୁହାଯାଏ, ତାହା ମଧ୍ୟ ଆମେ ସମସ୍ତେ ଭଲ ଭାବେ ଜାଣିଛୁ। ତାକୁ ମୁଁ ଦୋହରାଇବାକୁ ଚାହୁଁନାହିଁ। କିନ୍ତୁ ଏଇ 56 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ଆମେ ଜିଲ୍ଲାରୁ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ସ୍ୱତନ୍ତ୍ର ବୌଦ୍ଧ ଜିଲ୍ଲାକୁ ଆସି ସାରିଛି। ଆମେ ଗୋଟେ ସବ୍ ଡିଭିଜନରୁ ଗୋଟେ ଜିଲ୍ଲାକୁ ଉତ୍ତୀର୍ଣ୍ଣ ହେଇଛେ। ଏଇ ଅଞ୍ଚଳକୁ ଯଦି କହିବା, ଏକଦା ଏ ଜିଲ୍ଲାର ଏକମାତ୍ର ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବା ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଆସିଛି, କାରଣ ବୌଦ୍ଧ ଜିଲ୍ଲାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଏଇ 56 ବର୍ଷ ଭିତରେ ଆମର ଚାଲିଚଳନ ବଦଳି ଯାଇଛି।
ଆମର ବେଶଭୂଷା ବଦଳି ଯାଇଛି, ଆମ କଥାବାର୍ତ୍ତା ବଦଳିଛି, ଏ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ବଦଳିଛି, ସାମାଜିକ ଚାଲିଚଳନ ବଦଳି ଯାଇଛି। ଏପରି ଏକ ପରିସ୍ଥିତି ଭିତରେ ଆମେ 56 ବର୍ଷ ତଳେ ଛାମୁଣ୍ଡିଆ ତଳେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଏବେ ବହୁ ମୂଲ୍ୟବାନ ରଙ୍ଗମଞ୍ଚ ତଳେ ସେ କାର୍ଯ୍ୟକ୍ରମ କରିପାରୁଛି। ଯେଉଁଠି ଆମେ ଲଣ୍ଠନରେ ଜଳୁଥିଲା କାର୍ଯ୍ୟକ୍ରମ କରୁଥିଲେ, ପେଟ୍ରୋମାକ୍ସକୁ ଆସିଥିଲେ, ତାପରେ ପୁଣି ଛୋଟ ମିଞ୍ଜି ମିଞ୍ଜି ଆଲୁଅରେ କରୁଥିଲେ, ଏବେ ଇଲେକ୍ଟ୍ରିର ସବୁ ଦାମୀ ଦାମୀ ହାଲୋଜିନ୍ ଭିତରେ ଆମେ କାର୍ଯ୍ୟକ୍ରମ କରିପାରୁଛେ। ଠୁଙ୍କ ନଳୀରେ ଆମେ କାର୍ଯ୍ୟକ୍ରମ କରୁଥିଲେ, ଏବେ ସାଉଣ୍ଡ ସିଷ୍ଟମ ବହୁତ ଆଧୁନିକ ହେଇସାରିଲାଣି, ସେ ପରିବେଶ ଭିତରେ ଆମେ କରୁଛେ। ଏତିକି ଭିତରେ ସେ ଯାହା ବି ହଉ, ପ୍ରଥମ ଥର ପାଇଁ ମୋର ଯାହା ସୂତ୍ର ଅଛି, ମୁଁ ଯାହା ଖବର ନେଇଛି, ପ୍ରଥମ ଥର ପାଇଁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି ଆମେ ଆରମ୍ଭ କରିଛୁ ଏ ବର୍ଷ 56ତମ ଶାରଦୀୟ ଦୁର୍ଗା ପୂଜାରେ 2023ରେ ଆମେ ରାବଣ ଦରବାର ଏଠି କରିବା ପାଇଁ ସକ୍ଷମ ହୋଇପାରିଛୁ। ତେଣୁ ଏ ଯେଉଁ ଆୟୋଜନ କମିଟି ଅଛି, ତାଙ୍କ ସହିତ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ତଥା ଏ କମିଟିକୁ, ଏ କାର୍ଯ୍ୟକ୍ରମକୁ ଯେଉଁମାନେ କରିବାରେ ସହଯୋଗ କରିଛନ୍ତି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ସମସ୍ତଙ୍କୁ ମୁଁ ଆନ୍ତରିକ ସହ ଧନ୍ୟବାଦ ଦେଉଛି। କାରଣ 56 ବର୍ଷ ପରେ ଏକ ନୂତନ ପରମ୍ପରା, ଗୋଟେ ସଂସ୍କୃତି ଆମ ଏ ମାଟିରେ ସୃଷ୍ଟି କରିପାରିବା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ ଏବଂ ଆହୁରି ଚିତ୍ତାକର୍ଷକ ଭାବରେ ଆୟୋଜନ କରାଯାଇପାରିବ, ଏ ବିଶ୍ୱାସ ମୋର ରହିଛି। ବନ୍ଧୁଗଣ, ଏ ଏକ ଭାଷଣବାଜିର କାର୍ଯ୍ୟକ୍ରମ ନୁହଁ, ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାଠୁ ଧରି ମା ମାଉସୀମାନେ, ଭଉଣୀମାନେ ବିଭିନ୍ନ ମୁଁ ଦେଖୁଥିଲି ଚାଲି ଚାଲି ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତେଣୁ ସେମାନଙ୍କ ମନରେ ଦୁଃଖ ନ ଦେଇ ଏବଂ ମୁଁ ମଧ୍ୟ ଅଧିକ ସମୟ ନ ନେଇ ବର୍ତ୍ତମାନ ମୁଁ ମୋର ଯେଉଁ ବକ୍ତବ୍ୟ ମହାରାଜ ରାବଣଙ୍କର ଆଦେଶ ଅନୁସାରେ ଯେଉଁ ବକ୍ତବ୍ୟ ରଖୁଛି, ସେ ବକ୍ତବ୍ୟକୁ ଆଉ ଅଧିକ ଲମ୍ବା ନ କରି ଏଠି ମୁଁ ଶେଷ କରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ପ୍ରଣାମ।
ରହିଯାଅ ନବ ବାବୁ, ଏ ଲଙ୍କପତି ଦଶାନନର ରହିଛି ପ୍ରଶ୍ନ, ଉତ୍ତର ରଖିବେ ଆପଣ ପ୍ରଜାଙ୍କ ସମ୍ମୁଖେ। ଏ ଲଙ୍କ କଟକର ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଏକ ପ୍ରମୁଖ ସ୍ଥାନ। ବାଉଁଶୁଣୀ ଏକ ଗ୍ରାମ ପଞ୍ଚାୟତ। ଏଇ ଗ୍ରାମ ପଞ୍ଚାୟତ ବାଉଁଶୁଣୀ ଅର୍ଥାତ୍ ବାଉଁଶୁଣୀ ଏପର୍ଯ୍ୟନ୍ତ ହୋଇନାହିଁ ଗୋଟିଏ ବ୍ଲକ। ବ୍ଲକ ଘୋଷଣା ପାଇଁ ଅର୍ଥାତ୍ ବାଉଁଶୁଣୀ ଏକ ବ୍ଲକ ହେବା ପାଇଁ ବିରୋଧୀ ଦଳ ଭାବରେ କି କି ପଦକ୍ଷେପ ନେଇଛ, ଉତ୍ତର ରଖ ପ୍ରଜାଙ୍କ ସମ୍ମୁଖେ।
ଉପସ୍ଥିତ ପ୍ରଜାଙ୍କ ସମ୍ମୁଖରେ ମହାରାଜଙ୍କ ଆଦେଶ ପ୍ରକାରେ ମୁଁ କିଛି ସୂଚନା। ଆମେ ସମସ୍ତେ ଜାଣିଛେ, ବହୁତ ଏକ ଗଡ଼ଜାତ ଥିଲା। ଗଡ଼ଜାତ ସମୟରୁ ଆମ ବୌଦ୍ଧ ଗଡ଼ଜାତର ଯେଉଁ କେତେଟା ଗାଁ କିମ୍ବା ଅଞ୍ଚଳ ଆମେ ଯାହା ବି କହିବା, ଯାହାର କି ଗୁରୁତ୍ୱ ବହନ କରୁଥିଲା, ତା ଭିତରୁ ବାଉଁଶୁଣୀ ଅନ୍ୟତମ। ରଜା ସମୟରେ, ଗଡ଼ଜାତ ସମୟରେ ମଧ୍ୟ ଏ ବାଉଁଶୁଣୀ ଅଞ୍ଚଳର ଗୁରୁତ୍ୱ ବହୁତ ଥିଲା। ତାର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆଜି ବି ବାଉଁଶୁଣୀର ଗୁରୁତ୍ୱ ବହୁତ ରହିଛି। ବାଉଁଶୁଣୀକୁ ମହାରାଜ ଯୋଉ ବ୍ଲକ କଥା କହୁଥିଲେ, ବାଉଁଶୁଣୀକୁ ବ୍ଲକ କରିବା ପାଇଁ, ଏକ ସ୍ୱତନ୍ତ୍ର ବ୍ଲକ କରିବା ପାଇଁ ଏବଂ ବାଉଁଶୁଣୀକୁ ସ୍ୱତନ୍ତ୍ର ଭାବରେ ଏକ ଏନ୍ଏସି ମଧ୍ୟ ଗଠନ କରିବା ପାଇଁ ଆମେ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କ ଠାରେ ଗତ 5 ବର୍ଷ ହେଲା ନିୟମିତ ଭାବରେ ଲଗାତାର ଭାବରେ ଦାବି ରଖି ଆସିଥିଲୁ ଏବଂ ଏହାକୁ ନେଇ ଏହା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ଆମର ଥିଲା। ପ୍ରତ୍ୟେକ ଦାବିକୁ ନେଇ ଆମେ 3 ଦିନ ପର୍ଯ୍ୟନ୍ତ ଅହୋରାତ୍ର ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ମଧ୍ୟ ଦିଆଯାଇଥିଲା। ସେତିକିବେଳକୁ ଆମର ଯିଏ ଜିଲ୍ଲାପାଳ ଥିଲେ, ସେ ହେଉଛନ୍ତି ଲଲାଟେନ୍ଦୁ ମିଶ୍ର ମହୋଦୟ। ତାଙ୍କୁ ମୁଁ, ସେ ଏବେ ତ ନାହାନ୍ତି, ତାଙ୍କୁ ତଥାପି ମୁଁ ଧନ୍ୟବାଦ ଦେବାକୁ କୁଣ୍ଠାବୋଧ କରିବିନି, କାରଣ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ଖାଲି ବାଉଁଶୁଣୀ ନୁହେଁ, ପୁରୁଣା କଟକ ଆଉ ଚାରିଶହକୁ ଗୋଟେ ଏନ୍ଏସି, ମନମୁଣ୍ଡା ମଧ୍ୟ ଏନ୍ଏସି, କଣ୍ଟାମାଳ ଏନ୍ଏସି ଏବଂ ବୌଦ୍ଧର ଯେଉଁ ଏନ୍ଏସି ଅଛି ତାକୁ ମ୍ୟୁନିସିପାଲିଟି କରିବା ପାଇଁ, ଯେଉଁଥିରେ ସବୁ ଆମର ଭିତ୍ତିଭୂମି ରହିଛି, ତାର ଜଷ୍ଟିଫିକେସନ ମଧ୍ୟ ଅଛି। ମ୍ୟୁନିସିପାଲିଟି ଆଇନ ଅନୁସାରେ ଜଷ୍ଟିଫିକେସନ ଅଛି ସେଗୁଡ଼ାକୁ ମ୍ୟୁନିସିପାଲିଟି କରିବାର ଏବଂ ଏହାକୁ ଏନ୍ଏସି କରିବା। ତ ସେ ତା ଉପରେ ସମୀକ୍ଷା କରିଥିଲେ। ଆମେ ରିକ୍ୱେଷ୍ଟ କରିଥିଲୁ, ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ସାର୍, ଆପଣ ତ ଅଛନ୍ତି, ଏବେ ଜିଲ୍ଲାପାଳ ଅଛନ୍ତି, ଅତି କମରେ ଆପଣ ଗୋଟେ ହେଲେ କାମ କରିଦିଅନ୍ତୁ ଯେ ଗୋଟେ ରିପୋର୍ଟ କରିକି ଅଫିସିଆଲି ସରକାରୀ ଭାବରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଅନ୍ତୁ। ଏବଂ ତାକୁ ମୁଁ ଏବେ ବି ଧନ୍ୟବାଦ ଦେବି, ସେ ରିପୋର୍ଟ ପଠାଇ ଦେଇଛନ୍ତି। ବାଉଁଶୁଣୀକୁ ଏକ ଏନ୍ଏସି କରାଯାଉ ବୋଲି ଗୋଟେ ରିପୋର୍ଟ ଯାଇଛି ଗଭର୍ଣ୍ଣମେଣ୍ଟକୁ, ବୌଦ୍ଧ ଜିଲ୍ଲାରୁ ଗଭର୍ଣ୍ଣମେଣ୍ଟକୁ ଯାଇଛି ଏବଂ ତାହା ପେଣ୍ଡିଂ ଅଛି। ଠିକ୍ ସେହିପରି ବ୍ଲକ କଥା ବି ଆମେ ଉଠେଇଥିଲୁ, 6ଟି ବ୍ଲକ ଦରକାର। ଆପଣମାନେ ଏଠି ବର୍ତ୍ତମାନ ଯେହେତୁ ମହାରାଜାଙ୍କ ନିର୍ଦ୍ଦେଶ ମୋତେ ଦେଇଛନ୍ତି, ମୁଁ ଏଇଟା ଉଚିତ ଭାବୁଛି ଆପଣମାନଙ୍କୁ କହିବା ପାଇଁ ଯେ ଆମର ଯେଉଁ ଗ୍ରାମ ପଞ୍ଚାୟତ ଆଇନ ଅଛି, ସେ ଆଇନ ଅନୁସାରେ ଗୋଟେ ଗ୍ରାମ ପଞ୍ଚାୟତ କରିବା ପାଇଁ 2000, ଅତି କମରେ 2000 ପପୁଲେସନ ଦରକାର, ଲୋକ ସଂଖ୍ୟା ଥିବା ଦରକାର। 2019 ମସିହାରେ ଯେତେବେଳେ ଆମର ନିର୍ବାଚନ ଥିଲା, ସେ ନିର୍ବାଚନ ସମୟରେ ଆଜି ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେ ମଧ୍ୟ ଘୋଷଣା କରିଥିଲେ ଯେ ଏଥର ଜିତିକି ଆସି ସାରିଲା ପରେ, ଆମ ସରକାର ଆସି ସାରିଲା ପରେ ଆମେ ପ୍ରତ୍ୟେକ 2000 ଲୋକରେ ଗୋଟେ ଗୋଟେ ପଞ୍ଚାୟତ କରିବା। କିନ୍ତୁ ସେଟା ହେଇପାରିଲାନି। ଆମ ବୌଦ୍ଧ ଜିଲ୍ଲାର ପପୁଲେସନ, ଜନସଂଖ୍ୟା କେତେ ଆପଣମାନେ ଜାଣିଛନ୍ତି। ଆମେ ହିସାବ କରିଛୁ, ତମେ 2000 କର ନାହିଁ, ତମେ 3000, 4000 ପପୁଲେସନରେ ଗୋଟେ ପଞ୍ଚାୟତ କଲେ ବି ଆମ ଜିଲ୍ଲାରେ ଅତି କମରେ 155ରୁ 160ଟା ଗ୍ରାମ ପଞ୍ଚାୟତ ହେଇପାରିବ। ବର୍ତ୍ତମାନ ଆମେ 69ଟା ମାତ୍ର ପଞ୍ଚାୟତ ରହୁଛୁ, 3ଟି ବ୍ଲକ ରହୁଛୁ, ଯାହାକି ଆମମାନଙ୍କୁ, ମୁଁ ଏ ଜିଲ୍ଲାର, ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ହିସାବରେ ଯେତେବେଳେ ଭୁବନେଶ୍ୱର ଆମେ ଯାଉଛୁ, ଅନ୍ୟ ଜିଲ୍ଲାକୁ ଯାଉଛୁ, ଅନ୍ୟମାନଙ୍କ ସହିତ କଥା ହେଉଛୁ, ଆମକୁ ଯେତେବେଳେ ପଚରା ଯାଉଛି ବୌଦ୍ଧ ଜିଲ୍ଲାରେ କେତେଟା ବ୍ଲକ, ଆମେ 3ଟା ବ୍ଲକ କହିବା ପାଇଁ ଭାରି କୁଣ୍ଠାବୋଧ ଲାଗୁଛି। ବହୁତ କଷ୍ଟରେ 3ଟା ବ୍ଲକ କହୁଛୁ। ଗ୍ରାମ ପଞ୍ଚାୟତ କେତେଟା ନା 69ଟା କହିଲା ବେଳକୁ ଆମକୁ ବି ଖରାପ ଲାଗୁଛି। ତ ଆମେ ଜାଣୁଛୁ ଆମଠୁ କମ୍ ପପୁଲେସନ ଥିବା ଅଞ୍ଚଳରେ ଅଧିକା ବ୍ଲକ ଅଛି, ଅଧିକା ପଞ୍ଚାୟତ ଅଛି। ତେଣୁ ଆମର ଭିତ୍ତିଭୂମି ଅଛି, ଥିଲେ ମଧ୍ୟ ଏଠି ଆମର ଗ୍ରାମ ପଞ୍ଚାୟତ ବଢ଼େଇବାରେ କିଛି ଅସୁବିଧା ନାହିଁ। ଗ୍ରାମ ପଞ୍ଚାୟତ ବଢ଼େଇଲେ କ'ଣ ଲାଭ ହେବ? ଆମେ ଅଧିକା ଗ୍ରାମ ସରପଞ୍ଚ ପାଇବା, ଅଧିକା ସରପଞ୍ଚ ସମିତି ସଭ୍ୟ ପାଇବା, ଅଧିକା ବ୍ଲକ ହେଲେ ଆମେ ଚେୟାରମ୍ୟାନ୍ ଅଧିକା ପାଇଲା, ସେଇ ହିସାବରେ ଆମର ଅନୁଦାନ ମଧ୍ୟ ଅଧିକା ଆସିବ, ଅଧିକା ପଞ୍ଚାୟତ ହେବ। ତ ଯାହାଫଳରେ କି ଏ ଅଞ୍ଚଳର ଭିତ୍ତିଭୂମି ବଢ଼ିବ ଏବଂ ଏ ବିକାଶରେ ସାହାଯ୍ୟ ହେବ। ଯେଉଁଠିକି ବଡ଼ ବଡ଼ ପଞ୍ଚାୟତ ଅଛି, ଆପଣମାନେ ତ ଜାଣିଛନ୍ତି ବାଉଁଶୁଣୀ ପଞ୍ଚାୟତର କେତେ ପପୁଲେସନ ଆପଣମାନେ ଜାଣିଛନ୍ତି, 9000 ଉପରେ, 10,000 ହେବ ବୋଧେ। ତ୍ରିପାଠୀ ଭାଇ, ବାଉଁଶୁଣୀ ପଞ୍ଚାୟତରେ 10,000 ପପୁଲେସନ ଦେଇଛି, 10,000 ଉପରେ ଥିଲା। ତ ଏଇ ଯୋଉ ବଡ଼ ବଡ଼ ପଞ୍ଚାୟତ ଅଛି ତାକୁ ଛୋଟ କରାଯାଇପାରିବ। ସେଇ ହିସାବରେ ଆମର ଅତି କମରେ 6ଟା ବ୍ଲକ ହେଇପାରିବ। 6ଟା ବ୍ଲକ ଭିତରୁ ବାଉଁଶୁଣୀ ନିଶ୍ଚିତ ଭାବରେ ବ୍ଲକ ହେବା ଦରକାର। ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆମେ ତ ବଞ୍ଚିଥିଲା ପର୍ଯ୍ୟନ୍ତ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ଏଠି ଅଛି ବୌଦ୍ଧ ଜିଲ୍ଲାରେ, ଆମେ ଏ ଦାବି ନିହାତି ଭାବରେ ଆଗାମୀ ଦିନରେ ଯିଏ ସରକାର ଆସୁ, ଯିଏ ଏମଏଲଏ ହୁଅନ୍ତୁ, ଯିଏ ଏମପି ହୁଅନ୍ତୁ, ଜନସାଧାରଣଙ୍କ ତରଫରୁ ଏ ଦାବି ଜାରି ରହିବ।
ଆସନ ଅଳଙ୍କୃତ କର ନବ ବାବୁ। ମହାମନ୍ତ୍ରୀ, ଅନ୍ୟତମ ଅତିଥି ସୁଧାଂଶୁ ରଣା, ବିଧାୟକ କଣ୍ଟାମାଲର ପ୍ରତିନିଧି, ଦେଉଛି ଆଦେଶ। ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଏ ମାଟି ହେଉଛି ସ୍ୱାଭିମାନର ମାଟି, ପୁରାତନ ମାଟି। ଏଠିରେ ପୁରାତନ ଆମର ମାହେଶ୍ୱରୀ ମନ୍ଦିର ମୁଖ୍ୟ। ଆଜିକା ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଏଠି ମଞ୍ଚରେ ଥିବା ମଞ୍ଚାସୀନ ଅତିଥି ତ୍ରିପାଠୀ ଆଜ୍ଞା ମହୋଦୟ, ନବ ମିଶ୍ର ମହୋଦୟ, ଅନ୍ୟତମ ଅତିଥି ଆଇନଜୀବୀ ମିଶ୍ର ଆଜ୍ଞା ମହୋଦୟ, ଦିଲୀପ ଭାଇ ମହୋଦୟ ଏବଂ ମଞ୍ଚରେ ଥିବା ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ ଭାଇ ଏବଂ ଆଜିକା ଏହି ଦରବାରର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆମ ଲଙ୍କେଶ୍ୱର ରାବଣ ଆଜିକାର ମୁଖ୍ୟ ଆକର୍ଷଣ। ମୁଁ ସର୍ବପ୍ରଥମେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ତଥା ଗୁରୁଜନ, ସମସ୍ତ ମା ମାଉସୀମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଆମେ ଏହି ଦରବାର କରିଛୁ, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ରୂପେ ପାଇଛୁ, ସେଥିପାଇଁ ମୁଁ ବହୁତ ଖୁସି ମନ ଅନୁଭବ କରୁଛି। ଏବଂ ଆଜି ଆମ କଣ୍ଟାମାଲର ବିଭିନ୍ନ ଜାଗାରେ ଏହିପରି ଦରବାର କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ କଣ୍ଟାମାଲ ବିଧାୟକ ଅନୁପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ମୁଁ ଆଜି ଏହି ଦରବାରରେ ମହାରାଜଙ୍କର ଆଦେଶରେ ଏହି ଷ୍ଟେଜକୁ ଆସିବା ପାଇଁ ଆଦେଶ ପାଇ ମୁଁ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଜାଣିଥିବେ, ଏହି ମାଟିର ଲୋକ ସ୍ୱାଭିମାନ ଅଛନ୍ତି, ସ୍ୱାଭିମାନ ଲୋକ ଅଛନ୍ତି। ଏଠି ଆମର ବାଉଁଶୁଣୀର ଏଠି ସବୁ ଆମର ମେଡ଼ିକାଲ, ସ୍କୁଲ, କଲେଜଠୁ ଆରମ୍ଭ କରି ସବୁ ଆମେ ଏଠି ପାଇଛୁ। ସେଥିପାଇଁ ଏହି ମାଟିକୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମେ ଏଇଭଳି କାର୍ଯ୍ୟକ୍ରମ କରିଛୁ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆମେ କୋଣ ଅନୁକୋଣରୁ ଯେନ୍ ଛୋଟ ଛୋଟ କଳାକାର ପ୍ରତିଭା ଆସି ଏଠି ନୃତ୍ୟ ପରିବେଷଣ କରିବେ ଆଉ ଆଗାମୀ ଦିନରେ ଆମ ଅଞ୍ଚଳର କୁନି କୁନି ପ୍ରତିଭା ନିହାତି ଭାବରେ ଏହି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରେ ଆମର ପ୍ରତିଭା ଦେଖାଇ ଆଗାମୀ ଦିନରେ ଏହି କଳା ସଂସ୍କୃତିକୁ ବଜାଇ ରଖିବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନେ ଜାଣିଥିବେ, ଏହି ଆମ ଡିମିରିପାଲି ବାଉଁଶୁଣୀ ମାଟିର ସମସ୍ତ ଜନସାଧାରଣ କମ୍ ଦିନ ତଳେ ଆଗରୁ ଦାବି ଜଣାଇଥିଲେ ବାପାଙ୍କୁ, ବିଧାୟକକୁ, ତାହା ଆମେ ଆଜି ସଫଳ ହେଇଛୁ, ଯେଉଁଟାକି ବାଉଁଶୁଣୀର ମହାନଦୀଠାରେ ବାଉଁଶୁଣୀଠୁ ବୀରମହାରାଜପୁର ଆମର ବ୍ରିଜ୍ ହେଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇଟା ତ ବେଶୀ ଭାଷଣ ମାରିବା ସମୟ ନୁହଁ, ସମସ୍ତ ଅତିଥି, ସମସ୍ତେ ଆମର କଳାକାର ସମସ୍ତେ ପ୍ରତିଭା ଦେଖାଇବେ ଏବଂ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଗୁରୁଜନମାନେ ଏଟାକୁ କଳା ପ୍ରତିଭାକୁ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି। ଏତିକି ଏବଂ କରୁଛି ବକ୍ତବ୍ୟ। ଜୟ ହିନ୍ଦ।
ରହିଯାଉ ସୁଧାଂଶୁ ବାବୁ। ଲଙ୍କପତି ଦଶାନନର ଆଦେଶ କ୍ରମେ ଉପସ୍ଥିତ ତୁମ୍ଭେ ରାଜ ଦରବାରେ ହେଲି ପ୍ରୀତ ଆନନ୍ଦିତ ହୋଇଛ ତୁମ୍ଭେ ଉପସ୍ଥିତ। କିନ୍ତୁ ବିଧାୟକ ବାବୁ ମହିଧର ରଣା ରହିଥିବାରୁ ଅନୁପସ୍ଥିତ, ତାଙ୍କୁ ଏ ଲଙ୍କପତି ଦଶାନନ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ, କରୁଛି ଦଣ୍ଡିତ, କରୁଛି ଦଣ୍ଡିତ। ଶୁଣ ସୁଧାଂଶୁ ବାବୁ,
ହଁ ମହାରାଜ।
କିଛି ସମୟ ପୂର୍ବରୁ କହିଗଲ ବାଉଁଶୁଣୀରୁ ବୀରମହାରାଜପୁର ସେତୁ ହେବା ସମ୍ବାଦ ପାଇ ହେଲି ଖୁସି। କିନ୍ତୁ ସୁଧାଂଶୁ ବାବୁ, ବର୍ତ୍ତମାନ ମୋ ରାଜ ଦରବାର ଚାଲୁଥିବା ଏଇ ବାଉଁଶୁଣୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପାଇକା ଯୋଜନାରେ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହୋଇ ସାରିଛି। ଯେଉଁଠାରେ ପାଇକା ଯୋଜନାରେ 5 ଲକ୍ଷ ଖର୍ଚ୍ଚ ହୋଇଥାଏ, ସେହି ପଡ଼ିଆରେ ମିନି ଷ୍ଟାଡିୟମ ହେବା ଆବଶ୍ୟକ ରହିଛି ଏବଂ ନିୟମ ମଧ୍ୟ ରହିଛି। କାହିଁକି ହେଇନାହିଁ ମୋ ଲଙ୍କା କଟକର ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ? ଉତ୍ତର ରଖ ପ୍ରଜାଙ୍କ ସମ୍ମୁଖେ।
ହଁ ମହାରାଜ, ମୋର ଆଦେଶ ପାଆନ୍ତୁ। ମୁଁ ନିହାତି ଭାବରେ ଏହି ବାଉଁଶୁଣୀ ଖେଳ ପଡ଼ିଆକୁ ବିଧାୟକ ବା ବାପାକୁ କହି ଏଇଟା ମିନି ଷ୍ଟାଡ଼ିୟମ୍ କରିବା ଏବଂ ଏ ପଡ଼ିଆର ଉନ୍ନତିକରଣ ପାଇଁ ନିହାତି ରୂପେ ଏଇଟା ସଫଳ କରିବୁ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଁ ବାବାକୁ ପ୍ରସ୍ତାବ ଦେବି ଆଉ ଏଇଟା ବାବାକୁ କହିକିରି ଏଇଟା କରିବା ପାଇଁ ମୁଁ ଚେଷ୍ଟା କରିବି।
ସୁଧାଂଶୁ ବାବୁ, ବାଉଁଶୁଣୀରୁ ତିଲପଙ୍କା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିସାରିଛି ଏ ଲଙ୍କପତି ଦଶାନନର ଆଦେଶରେ। ଜାଣ ସୁଧାଂଶୁ ବାବୁ, ଏଲଙ୍କା କଟକର ବାଉଁଶୁଣୀରୁ ଫୁଲବାଣୀ ଯିବାକୁ ହେଲେ 100 କିମି ଅତିକ୍ରମ କରି ଯିବାକୁ ପଡ଼େ। କିନ୍ତୁ ବାଉଁଶୁଣୀରୁ ତିଲପଙ୍ଗା ଦେଇ ଫୁଲବାଣୀକୁ ଗଲେ ପ୍ରାୟତଃ 45ରୁ 50 କିଲୋମିଟର ପଡ଼େ। ହେଇଯାଇଛି ମୋର ରାସ୍ତା ବାଉଁଶୁଣୀରୁ ତିଲପଙ୍ଗାଙ୍କୁ। କେବେ ହେବ ସଂଯୋଗ ବାଉଁଶୁଣୀରୁ ଫୁଲବାଣୀକୁ? କି ପଦକ୍ଷେପ ନେଇଛ ଏକ ବିଧାୟକ ପ୍ରତିନିଧି ଭାବେ?
ନିହାତି ଭାବରେ ବାଉଁଶୁଣୀରୁ ତିଲପଙ୍ଗା ଦେଇ ଆମେ ଫୁଲବାଣୀକୁ ରାସ୍ତା କରିବା ପାଇଁ ବିଧାୟକକୁ କହିବୁ ଏବଂ ଏଇଟା ଆଗାମୀ ଦିନରେ ଆମେ ଏଟାକୁ ନିଶ୍ଚିତ ରୂପେ କାମ କରିବୁ ଏ ଅଞ୍ଚଳ ପାଇଁ। ଏଥିପାଇଁ ମୁଁ ବକ୍ତବ୍ୟ ବନ୍ଦ କରୁଛି।
ଖୁଶ ହୁଆ, ଖୁଶ ହୁଆ, ଖୁଶ ହୁଆ, ଖୁଶ ହୁଆ, ଲଙ୍କପତି ଦଶାନନ ଖୁଶ ହୁଆ, ଖୁଶ ହୁଆ, ହୁଆ। ଆସନ ଅଳଙ୍କୃତ କର ସୁଧାଂଶୁ ବାବୁ।
ମହାରାଜ।
ପରବର୍ତ୍ତୀ ରାଜଅତିଥି ଶାନ୍ତନୁ ମହାପାତ୍ରଙ୍କୁ ଦେଉଛି ଆଦେଶ, ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ପ୍ରଥମେ ମୁଁ ଆଜିର ମୁଖ୍ୟ ଆକର୍ଷଣ ମହାରାଜ ରାବଣ ମହାରାଜଙ୍କୁ ନମସ୍କାର କରୁଛି ଏବଂ ଏଠି ଉପସ୍ଥିତ ଥିବା ବାଉଁଶୁଣୀ ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଠାକାର ଉଦ୍ୟୋକ୍ତା ମହାଶୟ ଏବଂ କମିଟି ଯେଉଁ ଆମକୁ ଏଇ ସୁଯୋଗ ଦେଇଛନ୍ତି ଏଇ ରାଜଦରବାରରେ ଆସିକି ଆତିଥ୍ୟତା ଗ୍ରହଣ କରିବା ପାଇଁ, ମୁଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ପୂର୍ବ ବକ୍ତାମାନେ ତ ସବୁ କିଛି କହିଗଲେଣି। ବର୍ତ୍ତମାନ ମୁଁ ମୋର ବକ୍ତବ୍ୟ ଆଉ ଆଗକୁ ନ ବଢ଼େଇ ଏଠି ବିରାମ ଦେଉଛି।
ଆସନ ଅଳଙ୍କୃତ କରନ୍ତୁ ମହାମନ୍ତ୍ରୀ।
ମହାରାଜ।
ପରବର୍ତ୍ତୀ ରାଜା ଅତିଥି ଦିଲୀପ ମେହେରକୁ ଦେଉଛି ଆଦେଶ, ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସର୍ବପ୍ରଥମେ ଶ୍ରୀ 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 ଦଶାନନ ରାବଣଙ୍କୁ ମୋର କୋଟି ନମସ୍କାର। ଆଜି ବହୁତ ଖୁସି ଏଇ ରାବଣ ଦରବାରରେ ପାଇଁ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ, ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ମୋ ସମ୍ମୁଖରେ ଥିବା ହଜାର ହଜାର ଯିଏକି ଆମେ ଏଇ ରାବଣ ଦରବାର ଯାହାଙ୍କ ପାଇଁ ପରିବେଷଣ କରୁଛୁ, ସେଇ ଦର୍ଶକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଜି ମୁଁ ଯୋଉ ଦେଖୁଛି ଏତେ ସଂଖ୍ୟାରେ ଲୋକମାନେ, ଆଜି ମୁଁ ଦେଖୁଛି ଏତେ ସଂଖ୍ୟାରେ ଯୋଉ ହଜାର ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି ରଙ୍ଗମଞ୍ଚ କଳାକାର ମାନଙ୍କ ଉପସ୍ଥାପନା ଦେଖିବା ପାଇଁ। ହ୍ୟାଲୋ ହ୍ୟାଲୋ, ନବ ସାର୍ ଗୋଟିଏ କଥା କହିଲେ ସେଟା ଖୁସି ଲାଗିଲା। 56 ବର୍ଷର ଏଇ ଦୁର୍ଗା ପୂଜା ଏଇଟା ଗୋଟେ ଆଜିର ଦିନର ନୁହେଁ, ଏଇଟା ହଉଛି 56 ବର୍ଷର ପରିଶ୍ରମ କରିଥିବା ଏଇ କମିଟି ମେମ୍ବରମାନଙ୍କର ସଫଳତାର କାର୍ଯ୍ୟକ୍ରମ ଏଇ ରାବଣ ଦରବାର। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏଇ କମିଟି ପିଲାମାନଙ୍କୁ। ଆଉ ଖୁସି ଲାଗୁଛି 56 ବର୍ଷର ପରିଶ୍ରମ କରିଥିବା ସେଇ ଯେମିତି ନବବାବୁ କହିଲେ ଲଣ୍ଠନରେ ଚାଲିକି ଯୋଉ ପ୍ରୋଗ୍ରାମ କରିବା, ଆଉ ଆଜି 2023 ମସିହାରେ ଏଇ ବଡ଼ ବଡ଼ ଲାଇଟ୍ ସମ୍ମୁଖରେ ଯୋଉ ପ୍ରୋଗ୍ରାମ କରିବା, ଏଇଟା ସଫଳତା କାହାକୁ ଯିବନି। ଏଇ ଡିମିରିପାଲି କମିଟି ମେମ୍ବର ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ବି ହଉ, ଦିନ ଥିଲା ଆମେ ସମସ୍ତେ, ଦିନ ଥିଲା ଆମେ ସମସ୍ତେ କଟକର ସେଇ ଦଶହରାକୁ ଆମେ ଟିଭି ମାଧ୍ୟମରେ ଦେଖୁଥିଲେ ଆଉ ଖୁସି ଅନୁଭବ କରୁଥିଲେ। ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି ଏ କଟକ ସହରରେ, ଯୋଉଟାକି ସାରା ଦୁନିଆରେ ପରିଚିତ। କିନ୍ତୁ ଆଜି ଖୁସି ଲାଗୁଛି, ଏଇ ବାଉଁଶୁଣୀ ଅଞ୍ଚଳରେ ହେବାକୁ ଥିବା ଏଇ ରଙ୍ଗୀନ କାର୍ଯ୍ୟକ୍ରମ ତଥା ଯେଉଁ କଳାକାରମାନେ ଆସୁଛନ୍ତି, ତାକୁ ପ୍ରଦର୍ଶନ କରୁଛନ୍ତି ଏଇ ଷ୍ଟେଜରେ, ସେମିତି ପ୍ରୋଗ୍ରାମ ଆଉ ଆମ ଅଞ୍ଚଳରେ ଦେଖିବାକୁ ମିଳୁନି। ଖାଲି ଏତିକି କହିବି, କେବଳ ବାଉଁଶୁଣୀ କାହିଁକି, ଆମ ଏରିଆର ସବୁ ଅଞ୍ଚଳରେ ଏମିତି ଦୁର୍ଗା ପୂଜା ହେବା ନିହାତି ଦରକାର। କାହିଁକି ଆମେ ଖାଲି ପୂର୍ବ ଓଡ଼ିଶାର ଖାଲି ଚାକଚକ ଜାମାଚକ ଦେଖିବା, ଆମ ପଶ୍ଚିମ ଓଡ଼ିଶା ଦେଖିବାନି ନା କ'ଣ? ମୁଁ କ'ଣ ଠିକ କହୁଛି ନା ନାହିଁ? ଏମିତି ଦୁର୍ଗା ପୂଜା ଆମ ଅଞ୍ଚଳରେ ହେବା ନିହାତି ଦରକାର। ରାବଣ ଦରବାର ହଉ କି କଂସ ଦରବାର ହଉ, ନିହାତି ହେବା ଆବଶ୍ୟକ। କାରଣ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେଇ ସମୟରେ ଆମେ ଟିଭି ଦେଖୁଥିଲୁ ରାମାୟଣ। ସେଟା ଆଜିକାଲି ପିଲାମାନେ କେହି ଜାଣିନଥିବେ, 19 ପିଲାମାନେ ନିଶ୍ଚୟ ଜାଣିବେ। ଯେତେବେଳେ ଟିଭିରେ ଆସୁଥିଲା ରାମାୟଣ, ସେତେବେଳେ ସମସ୍ତେ ଟିଭି ଆଗରେ ବସିକି ଦେଖୁଥିଲେ ସେଇ ରାବଣଙ୍କର ଆଉ ରାମଙ୍କର ଚରିତ୍ର ଅଭିନୟ। ସେଇଟା ସମସ୍ତଙ୍କର ମନେ ଥିବ। ବଟ୍ ଆଜିକାଲି ଯେଉଁ ରାମାୟଣ ଦେଖୁଛନ୍ତି, ଆଜିକାଲି ଯେଉଁ ପିଲା ଦେଖୁଛନ୍ତି, କାହାକୁ ବି ପଚାରନ୍ତୁ, କହିବେ ଯଦି ଜଣକୁ ପଚାରିବେ ରାବଣ କାହାର ପୁଅ, କେହି କହିପାରିବେନି, କି ରାମ କାହାଙ୍କ ପୁଅ କହିଲେ କେହି କହିପାରିବେନି। ସେଇଟା ଦୁଃଖ ଲାଗେ। କାହିଁକି ଆମ ହିନ୍ଦୁ ଶାସ୍ତ୍ର ଅଛି, ହିନ୍ଦୁ ଭଗବାନଙ୍କୁ ସମସ୍ତେ ଜାଣିବା ଦରକାର। ଖାଲି ଭଗବାନ ନୁହଁ, ଏଠି ଦେଖିବାକୁ ଗଲେ ରାବଣ ରାକ୍ଷସ ହୋଇପାରେ, କିନ୍ତୁ ସେ ବୁଦ୍ଧିରେ ଜଣେ ଜ୍ଞାନୀ ମହାପୁରୁଷ। ତ ଆଉ ମୁଁ ବେଶୀ କିଛି କହିବିନି, ଏତିକି କହିବି। ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ତଥା ଏଇ ଲାଇଟ୍ ଯେଉଁମାନେ ପ୍ରୋଗ୍ରାମ କରିଛନ୍ତି, ତଥା ଆମ ମିଡ଼ିଆ ଭାଇମାନଙ୍କୁ ଏବଂ ଆମ କମିଟି ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର।
ଆସନ ଅଳଙ୍କୃତ କର ଦିଲୀପ ବାବୁ। ମହାମନ୍ତ୍ରୀ ଉପସ୍ଥିତ ଅଛନ୍ତି ଅଞ୍ଜନା ସେଠୀ, ୱାର୍ଡ ସଭ୍ୟ, ଡିମିରିପାଲି।
ମହାରାଜ। ମହାରାଜ।
ଦେଉଛି ଆଦେଶ, ବକ୍ତବ୍ୟ ରଖିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମର ଏଇ 56ତମ ଦୁର୍ଗା ପୂଜା ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଓ ସର୍ବପ୍ରଥମେ ସମ୍ମାନୀୟ ରାବଣ ମହୋଦୟଙ୍କୁ ମୋର ପ୍ରଣାମ ଓ ଅତିଥି ସାର୍ମାନଙ୍କୁ ମୋର ପ୍ରଣାମ। ଭାଇ ସମସ୍ତ ମୋ ଡିମିରିପାଲି ବାଉଁଶୁଣୀ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ପ୍ରଣାମ, କମିଟି ଭାଇମାନଙ୍କୁ ମୋର ଧନ୍ୟବାଦ। ଆଜିର ଏଇ ରାବଣ ଦରବାର ବହୁ ଆଡ଼ମ୍ବରରେ ହୋଇଛି, ଏଥର ଭଲ ହୋଇଛି। ସବୁ ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ମୋ ପ୍ରଣାମ। ଆମ ସମସ୍ତଙ୍କର ମଙ୍ଗଳ କରିବେ, ଘଣ୍ଟ ଘୋଡ଼େଇ ରଖିବେ, ଏହା ମୋ ପ୍ରାର୍ଥନା। ସମସ୍ତଙ୍କୁ ମୋ ଧନ୍ୟବାଦ, ନମସ୍କାର।
ଆସନ ଅଳଙ୍କୃତ କର। ଉପସ୍ଥିତ ଅଛନ୍ତି ମହାମନ୍ତ୍ରୀ ଅବକାଶ ସାହୁ।
ମହାରାଜ।
ଦେଉଛି ଆଦେଶ, ବକ୍ତବ୍ୟ ରଖିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ବାଉଁଶୁଣୀ ମାଟିର ଆଜିର ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଏ କମିଟିର ଭାଇମାନେ ଯେତେବେଳେ ଏଠୁ 80 କିଲୋମିଟର ଦୂର ଯାଇ ମୋତେ ଅନୁରୋଧ କଲେ ଆସିବା ପାଇଁ, ମୁଁ ଅଭିଭୂତ ହେଲି ତାଙ୍କ। ଏବଂ ଆଜି ବିଶେଷ କରି ରାବଣଙ୍କ ଆଦେଶକୁ ଅବମାନନା କରିବାର ଚାରା ନାହିଁ। ବାଉଁଶୁଣୀ ପୂଜା କମିଟିର ଭାଇମାନଙ୍କର ଆଗ୍ରହ, ତାକୁ ମଧ୍ୟ ଅବମାନନା କରିବାର ଚାରା ନାହିଁ। ଏଇଥିପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ରାବଣଙ୍କ ଦରବାରରେ ଉପସ୍ଥିତ ଅଛି। ସର୍ବପ୍ରଥମେ ମୋ ତରଫରୁ ବିଜୟା ଦଶମୀ ଉପଲକ୍ଷେ ଏ ଅଞ୍ଚଳବାସୀଙ୍କୁ, ଏ ମାଟିର ସମସ୍ତ ମଣିଷଙ୍କୁ ଏବଂ ଉପସ୍ଥିତ ଅତିଥିମାନଙ୍କୁ ବିଜୟା ଦଶମୀର ଅଭିନନ୍ଦନ, ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ ଜଣାଉଛି। ଏ ମାଟି ହେଉଛି, ମୁଁ ଯେତେବେଳେ ବି କହିଛି, ବୌଦ୍ଧ ଜିଲ୍ଲାରେ ମୁଁ ପଢ଼ିଛି, ଏ ମାଟି ହେଉଛି ସ୍ୱାଭିମାନର ମାଟି। ବିଧାୟକଙ୍କ ପ୍ରତିନିଧି କହୁଥିଲେ ସଂସ୍କୃତିର ମାଟି। ଆପଣ ଯେତେବେଳେ ଦେଖିବେ ବୌଦ୍ଧ ଜିଲ୍ଲାକୁ, ଯେତେବେଳେ ଆମେ ପରି ଦେଖିବା, ବାଉଁଶୁଣୀଠୁ ଆରମ୍ଭ କରି କଣ୍ଟାମାଳ ପର୍ଯ୍ୟନ୍ତ ସଂସ୍କୃତି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବୈଭବରେ ପରିପୂର୍ଣ୍ଣ ଥାଏ। ଏବଂ ଆଜି ଯେତେବେଳେ ଡୁଙ୍ଗୁରିପାଲି ପୂଜା କମିଟିର 56ତମ ପ୍ରତିଷ୍ଠା ଦିବସ, 56 ଥର 56ତମ ପ୍ରତିଷ୍ଠା ଦିବସ ପୂଜା ପାଳନ ହେଉଛି, ସେଇ ଅବସରରେ ଆରମ୍ଭ ହେଇଛି ଏକ ନୂଆ ପ୍ରକ୍ରିୟା, ନୂଆ ପ୍ରୟାସ, ମହାରାଜ ରାବଣଙ୍କର ଦରବାର। ଏବଂ ପ୍ରଥମ ଥର ପାଇଁ ମଧ୍ୟ ନବବାବୁଙ୍କ ଭଳି ମୋର ମଧ୍ୟ ସମଦଶା, ଏଭଳି ଦରବାରରେ କେବେ ଉପସ୍ଥିତ ଦର୍ଶକ ଭାବେ ମଧ୍ୟ ରହିବାର ମୁଁ ସୁଯୋଗ ପାଇନି ଏବଂ ରାବଣଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏଠି ଅତିଥି ଭାବରେ ଆସିଛି। ବିଶେଷ କିଛି କହିବାର ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଳମ୍ବ ହେଉଛି ଏବଂ ଯେଉଁ ସଂସ୍କୃତି ପରମ୍ପରା, ଭାରତବର୍ଷର ସଂସ୍କୃତି ହେଉଛି ବିଭିନ୍ନତା ମଧ୍ୟରେ ଏକତା। କୋଉଠି ଆଜି ଦଶହରା ମା ଜଗତଜନନୀ ମା ଦୁର୍ଗା ଦେବୀଙ୍କର ପୂଜା ହେଉଛି, ଆଉ କେଉଁଠି ମହିଷାସୁରର ପୂଜା ହେଉଛି, କେଉଁଠି ରାବଣକୁ ବଧ କରିବା ପାଇଁ ଚାଲିଛି, ଆସନ୍ତାକାଲି ରାବଣକୁ ନିଆଁ ଲାଗିବ, କେଉଁଠି ରାବଣ ଦେହରେ ନିଆଁ ସଂଯୋଗ।
ମନ୍ତ୍ରୀ, ଆଗତ୍ୟ ଅତିଥିମାନଙ୍କୁ ନେଇଯାଅ ଆତିଥ୍ୟଶାଳାକୁ, ଭୁରି ଭୋଜନର ବ୍ୟବସ୍ଥା କରାଅ।
ମହାରାଜ, ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ଦୂତ? ମହାରାଜାଙ୍କର ଅତିଥି ମାନଙ୍କୁ ନେଇଯାଅ ଭୋଜନଶାଳାକୁ, ମନ ଇଚ୍ଛା କରି ଭୋଜନ କରିବାକୁ ଦିଅ।
ମହାମନ୍ତ୍ରୀ,
ମହାରାଜ,
ଉପସ୍ଥିତ ଅଛନ୍ତି ରାଜଦ୍ୱାରେ ସିମନ ନାୟକ, ନନ୍ଦିଘୋଷ ଟିଭିର ସାମ୍ବାଦିକ, ଶାଶ୍ୱତ ଦାସ ନ୍ୟୁଜ୍ 18ର ସାମ୍ବାଦିକ, ସତ୍ୟନାରାୟଣ ପାଣି ୟୁଟିଭି ଭାରତର ସାମ୍ବାଦିକ।
ମହାରାଜ,
ଅତ୍ୟନ୍ତ ଖୁସି ହୋଇ ଯେହେତୁ ଦେଇଥିଲି ନିମନ୍ତ୍ରଣ, ଉପସ୍ଥିତ ଅଛନ୍ତି ରାଜଦ୍ୱାରେ,
ମହାରାଜ,
ଆଜି ସମ୍ମାନିତ କରିବ ଏ ଲଙ୍କପତି ଦଶାନନ।
ମହାରାଜ,
ନେଇ ଆସ ସସମ୍ମାନେ ରାଜଦରବାରେ ଏବଂ କମିଟିର ସଦସ୍ୟମାନଙ୍କୁ ଦେଉଛି ଆଦେଶ, ମାନପତ୍ର ନେଇ ଆସିବେ ରାଜଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ଅଛନ୍ତି ରାଜଦ୍ୱାରେ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ।
ମହାରାଜ,
ସସମ୍ମାନ ଘେନି ଆସ ରାଜଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ଦୂତ? ମହାରାଜାଙ୍କର ଅତିଥିକୁ ସସମ୍ମାନ ଘେନି ଆସ ଏହି ରାଜ ଦରବାରେ।
ମହାମନ୍ତ୍ରୀ,
ମହାରାଜ,
ସମୃଦ୍ଧି ଥନାପତି ମିଶନ ପବ୍ଲିକ ସ୍କୁଲର ଛାତ୍ରୀ, ତାକୁ ଦେଉଛି ଆଦେଶ, ସଜ୍ଜିତ ହୋଇ ରହୁ କରିବାକୁ ନୃତ୍ୟ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ, ଉପସ୍ଥିତ ଅଛନ୍ତି ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ, ଦେଉଛି ଆଦେଶ, ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ, ଇଚ୍ଛା କରୁଛି ଲଙ୍କପତି ଦଶାନନ, ପ୍ରଥମେ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥଙ୍କୁ କରିବି ମୁଁ ସମ୍ମାନ।
ମହାରାଜ।
ଏଣୁ କମିଟିର ସଦସ୍ୟଙ୍କୁ ଦେଉଛି ଆଦେଶ, ସମ୍ମାନିତ କରିବା ପାଇଁ ସାମଗ୍ରୀର ଆବଶ୍ୟକ ଲଙ୍କପତି ଦଶାନନେ, ନେଇ ଆସ ରାଜଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ,
ମହାରାଜ।
ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥଙ୍କୁ ଦେଉଛି ଆଦେଶ, ବକ୍ତବ୍ୟ ରଖିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଲଙ୍କାଧୀଶ ମହାରାଜ ଦଶାନନଙ୍କର ଜୟ ହଉ।
ହେଲି ପୁତ ଆନନ୍ଦିତ, ବକ୍ତବ୍ୟ ଆରମ୍ଭ କର ବବି ବାବୁ।
ମହାରାଜ, ଆଜି ଏହି ପବିତ୍ର ଦଶହରା ଦିବସରେ ମୋର ସମସ୍ତ ବାଉଁଶୁଣୀ ଏବଂ ଆଖପାଖରୁ ଆସିଥିବା ସମସ୍ତ ବୌଦ୍ଧବାସୀଙ୍କୁ ମୁଁ ପ୍ରଥମେ ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କ ସମ୍ମୁଖରେ ବିପଦ କହିବି। ଆଜି ଦିନଯାକ ସମ୍ପୂର୍ଣ୍ଣ ମାଙ୍କ ବିଭିନ୍ନ ଜାଗାରେ ବିଭିନ୍ନ ପେଣ୍ଡାଲରେ ଦର୍ଶନ କରି କରି ଫେରି ଶେଷରେ ଟିକେ ବିଳମ୍ବରେ ଆସି ଆପଣଙ୍କ ପାଖରେ ପହଞ୍ଚିଥିବାରୁ ଟିକେ କ୍ଷମା ମାଗି ନେଉଛି ମହାରାଜ।
ବିଳମ୍ବରେ ହେଲେ ମଧ୍ୟ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ହୋଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି ଲଙ୍କପତି ଦଶାନନ।
ଧନ୍ୟବାଦ ମହାରାଜ, ଆପଣଙ୍କର କୃପା ଅଛି ଏଇ ଅଞ୍ଚଳ ପ୍ରତି ଏବଂ ଆମର ଦୁଃଖ, ଆମେ ଦୀର୍ଘ 15 ବର୍ଷ ହେଲା ଆମର କନଷ୍ଟିଚୁଏନ୍ସି ବା ଆମେ ଯେଉଁ ନୂଆ କନଷ୍ଟିଚୁଏନ୍ସି ଗଠିତ ହେଲା, ସେଠି 15 ବର୍ଷ ହେଲା ଆମେ ଯଦିଓ ବିଜେଡ଼ି ସରକାରରେ ଥାଇ ଏବଂ ବିଜୁ ଜନତା ଦଳର MLA ଥାଇ ଆମେ ସବୁଠାରୁ ଅବହେଳିତ ଆମର ଯେଉଁ ବାଉଁଶୁଣୀ ଏରିଆଟି ଅଛି, ସେଇଥିପାଇଁ ମୋତେ ବି ଏଇ ଆମ ମୁଁ ଯେତେ ବାଉଁଶୁଣୀ ପାଇଁ ଯୁଦ୍ଧ କରି କରି ଆସୁଛି, ମୋତେ ଥଟ୍ଟା କରନ୍ତି କଲେକ୍ଟର, ADM ସମସ୍ତେ, ରଥବାବୁ ଆସିଲେ ମାନେ ବାଉଁଶୁଣୀ କଥା ହିଁ କହିବେ ବୋଲି। ମୁଁ ସବୁବେଳେ ଗୋଟେ କଥା କହେ ଯେ ଆଜ୍ଞା, ବାଉଁଶୁଣୀ କେବଳ ବାଉଁଶୁଣୀକୁ ରିପ୍ରେଜେଣ୍ଟ କରେ ନାହିଁ। ଆମ ଏ ଅଞ୍ଚଳର ଯେଉଁ 10 12ଟି ପଞ୍ଚାୟତ ଅଛି, 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାଉଁଶୁଣୀ ଉପରେ ବହୁତ ଭାବରେ ନିର୍ଭରଶୀଳ ତାଙ୍କର ପ୍ରତିଦିନ ଜୀବନ ଜୀବିକା କଟେଇବା ପାଇଁ। ଏବଂ ଯେଉଁ ରୁର୍ବାନ କନସେପ୍ଟ ଅଛି, ସେ ରୁର୍ବାନ କନସେପ୍ଟରେ ବାଉଁଶୁଣୀ ଗୋଟେ ଆଇଡ଼ିଆଲ ପ୍ଲେସ୍, ଯେଉଁଠି ଯାହାର ନିହାତି ଉନ୍ନତିକରଣ ଦରକାର। ବିଭିନ୍ନ ସ୍ତରରେ ଯୁଦ୍ଧ କରି କରି ଚଲେଇଛୁ ମହାରାଜ। ଏବଂ ଅତି ବେସିକ୍ ମିନିମମ୍ ଜିନିଷ ମାନେ ଯେଉଁଟା ଆମର ନିହାତି ଦରକାର, ବସଷ୍ଟାଣ୍ଡଟେ କରିବା ବା ପ୍ରତିଦିନ ଯେତେ ଲୋକ ଏଠିକି ଆସୁଛନ୍ତି ତାଙ୍କ ପାଇଁ ଶୌଚାଳୟଟିଏ, ଭଲ କ୍ୱାଲିଟିର ଶୌଚାଳୟଟିଏ ନାହିଁ। ଆମେ ଏଠି ବହୁତ ଦିନ ଧରି ତିଆରି କରି ଚାଲିଛେ କଲ୍ୟାଣ ମଣ୍ଡପଟେ, ଯାହା ହଉ ପ୍ରାଇଭେଟ କଲ୍ୟାଣ ମଣ୍ଡପଟିଏ ହେଇଗଲା ପଛେ ସରକାରୀ କଲ୍ୟାଣ ମଣ୍ଡପଟିଏ ହେଇପାରିଲା ନାହିଁ। ଏଇଭଳି ଯେଉଁ ଛୋଟ ଛୋଟ କଥା, ତା ପାଇଁ ଯୁଦ୍ଧ ଅନବରତ ଆମେ ବଜାୟ ରଖିଛୁ। ଏବଂ ପଇସା ଆସୁନାହିଁ ବୋଲି କହିବେ ନାହିଁ ମହାରାଜ। ଆମ ପାଖରେ କନଷ୍ଟିଚୁଏନ୍ସି ଆପଣ ଦେଖିବେ, ସୋନପୁର ହଉ, ବୀରମହାରାଜପୁର ହଉ, ଏଇ ଦୁଇଟା କନଷ୍ଟିଚୁଏନ୍ସିରେ ଯେହେତୁ ସେଇ ସମାନ MLA ଥାଇ ତାଙ୍କର ଯେତେବେଳେ ଉନ୍ନତିକରଣ ବହୁତ ମାତ୍ରାରେ ହେଉଛି ଏବଂ ବହୁତ ପଇସା ଆସିପାରୁଛି, ଏଠି ଆମର ହୁଏତ ଆମ ନେତୃତ୍ୱ ଠିକ୍ ଭାବରେ ପଇସା ଆଣିବାରେ ବା ଏ ଅଞ୍ଚଳର ବିକାଶ କରିବାରେ ଟିକେ ପଛରେ ରହିଯାଉଛନ୍ତି। ତେଣୁ ମୁଁ ମହାରାଜଙ୍କ ପାଖରେ ନିଶ୍ଚୟ ଭାବରେ କହିବି, ତାଙ୍କୁ ଆଦେଶ କରନ୍ତୁ, ଆଉ ଟିକେ ପରିଶ୍ରମ କରି ସେମାନେ ଅଞ୍ଚଳର ଉନ୍ନତି ପାଇଁ କାମ କରନ୍ତୁ। ଏଇଟା ମୋର ଅତ୍ୟନ୍ତ ଇଚ୍ଛା। ଦେଖନ୍ତୁ ମହାରାଜ, ଇଲେକ୍ଟ୍ରିସିଟି ଯେଉଁ ପ୍ରୋବ୍ଲେମ୍ ହେଉଛି ଏଇ ବାଉଁଶୁଣୀ ଏରିଆରେ, ଆଜି ନୁହଁ, ବର୍ଷ ବର୍ଷ ହେଇଗଲା। ମାନେ ଆମର ତେଲନଦୀ ମହାନଦୀ ଉପରେ ଯେଉଁ ୱେର୍ ବା ଯେଉଁ ତାର ଯାଇଥିଲା ବୀରମହାରାଜପୁର କନଷ୍ଟିଚୁଏନ୍ସିକୁ, ସେମାନେ 3ଟା ପୋଲ କରିକି ସାଙ୍ଗେ ସାଙ୍ଗେ ନେଇଗଲେ ମହାରାଜ ଉପରେ। ଆମର ଏଇ ଯେଉଁ ପ୍ରୋବ୍ଲେମଟି ହେଉଛି, ସବୁ ଲୋକ ଅଙ୍ଗେ ଅଙ୍ଗେ ନିଭାଉଛନ୍ତି। ପ୍ରତିଥର ପ୍ରତି ଇଲେକ୍ସନ୍ ଆସିଲେ ମହାରାଜ ଆମକୁ ଗୋଟେ ନା ଗୋଟେ କ'ଣ କହିଦେଉଛନ୍ତି ଯେ ଆଜି 3 କୋଟି ସ୍ୟାଙ୍କସନ୍ ହେଇଗଲା, କାଲି 5 କୋଟି ସ୍ୟାଙ୍କସନ୍ ହେଇଗଲା, କାଲି 2ଟା କେନାଲ 2ଟା ହେବ ସ୍ତମ୍ଭ, ତାପରେ କହୁଛନ୍ତି 3ଟା ହେବ, ପଇସା ଫେରିଗଲା, ପୁଣି 5 ବର୍ଷ ପଳେଇ ଯାଉଛି। ଆଉ ଗୋଟେ ଥର ସେ ତାର ଛିଣ୍ଡିଗଲେ ଆମେ 10 ଦିନ 15 ଦିନ ଅନ୍ଧାରରେ ରହୁଛେ ଅଞ୍ଚଳବାସୀ, ସମ୍ପୂର୍ଣ୍ଣ ଅଞ୍ଚଳ। ଏଇଟା ଗୋଟେ ବଡ଼ ଦୁଃଖର କଥା। ଆଜି ମୋର ଜଣେ ସାନ ଭାଇ ସେଇ କଥା କହିଲା ଯେ ଦାଦା, ଏଇଟା ଗୋଟେ ବହୁତ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ ନ୍ୟାଚୁରାଲି, ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନିଶ୍ଚୟ ଭାବରେ ଆଗାମୀ ଦିନରେ ଆମ ଅଞ୍ଚଳରୁ ନେତୃତ୍ୱ ଆଗକୁ ଯାଇ ସରକାରଙ୍କ ପାଖରେ ଏଇଟା ଦାବି କରି ନିଶ୍ଚୟ ଏଇଟା ଆଣି ଆମ ଲୋକଙ୍କ କାମ କରିବା। ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ ଅଛି, ମୁଁ ସବୁବେଳେ ପ୍ରତିଟି ସ୍ତରରେ ଯୁଦ୍ଧ କରି ଆସିଛି ଏବଂ ପଇସା ପାଇଁ ଫାଇଟ୍ କରୁଛି। ଭଗବାନଙ୍କ ଦୟାରୁ ମୁଁ ଭାବୁଛି ଏଇ 2 ମାସ ଭିତରେ କିଛି ଭଲ ଆମାଉଣ୍ଟର ପଇସା ଆସିଲେ ଆମେ ପ୍ରଥମେ ଗୋଟେ ବସଷ୍ଟାଣ୍ଡ ଏବଂ ତା ସହିତ ଶୌଚାଳୟ ନିର୍ମାଣ, ଏ ଦୁଇଟା ଜିନିଷ ନିଶ୍ଚୟ ଭାବରେ ଆରମ୍ଭ କରି ଏ 2 ମାସ ଭିତରେ ସରିବା ପାଇଁ ଚେଷ୍ଟା କରିବୁ। ବାଉଁଶୁଣୀ ଅଞ୍ଚଳ ପାଇଁ ଆମକୁ ବହୁତ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁଟା ଜମା ନାହିଁ। ଏଇ ଯେଉଁ ପଡ଼ିଆ ଆଜି ମହାରାଜ ଅଛି, ୟା ପାଇଁ 2ଟା ରୁମ୍, ଗୋଟେ ରୁମ୍ ଏଇ ବର୍ଷ ଆରମ୍ଭ କରିବୁ କାମ, ଆମେ ପଇସା ଅଲରେଡ଼ି ସ୍ୟାଙ୍କସନ୍ କରିଦେଇଛୁ। ଆମ ପିଲାମାନଙ୍କର ଏଠି ଖେଳ ପଡ଼ିଆର ଯେଉଁ ଲାଇଟ୍, ଏଇ ଯେଉଁ ଆମର ଇଏ ହେଇଛି ବି ମହାରାଜ, ଯେଉଁ ଆମେ ବହୁତ କଷ୍ଟରେ ତାକୁ ରାସ୍ତାଟା ବାହାର କରିଥିଲୁ, ତାକୁ ବି ଯେମିତି ପିଚୁ ହେବ, ଢଳେଇ ହେବ ପୁରା କମ୍ପ୍ଲିଟ୍ ରାସ୍ତାଟା। ଏବଂ ଯଦି ମହାରାଜ ଆମକୁ ଭଗବାନ ସଦୟ ହୁଅନ୍ତି, ତାହେଲେ ଏଇ ଫିଲ୍ଡଟା ଗୋଟେ ସୁନ୍ଦର ଫିଲ୍ଡ ଭାବରେ ଯେମିତି ପରିଣତ ହେବ ଏବଂ ଗୋଟେ ଜିମ୍, ଗୋଟେ ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଭଲ ସ୍ତରୀୟ ଜିମ୍ ଗୋଟେ ପ୍ରତିଷ୍ଠା କରିବା ମୋର ବହୁତ ଇଚ୍ଛା ଅଛି। ପ୍ରଥମେ ଘର କରିବୁ ମହାରାଜ, ତାପରେ ଧୀରେ ଧୀରେ କିଛି ପିଲାମାନେ ବି କହୁଛନ୍ତି ଯେ ଆମେ ନିଜ ହାତରୁ ପଛେ ଦେବୁ ଦାଦା, ଆଉ ଯାହା ବି ହଉ ଗୋଟେ ଘରଟେ ହେଇଯାଉ, ହେଲେ ଆମେ ଆରମ୍ଭ କରିବୁ। ମୁଁ ନିଶ୍ଚୟ ଭାବରେ ସାହାଯ୍ୟ ସହଯୋଗ କରି ସେଇଟାକୁ ନିଶ୍ଚୟ ପୂରଣ କରିବି। ଏମିତି ଛୋଟ ଛୋଟ ଚିନ୍ତା ରଖିଛି ମହାରାଜ। ଆମର ସମ୍ବଳ ବହୁତ କମ୍, ଯେଉଁ ସମିତି ସଭ୍ୟ ମାନଙ୍କର ସମ୍ବଳ ବହୁତ କମ୍, ତା ଭିତରେ ବି ଯେଉଁ ପିଲାଟି ଆମର ଏଠି ସମିତି ସଭ୍ୟ ହେଇଛି ତାର ସମ୍ପୂର୍ଣ୍ଣ ଇଚ୍ଛା ଅଛି ଏବଂ ଏଇ ବର୍ଷ ହିଁ ଆମେ ତାକୁ ଏଇ ମାସେ ଭିତରେ କାମ ଆରମ୍ଭ କରିବୁ। ଗୋଟେ ଘର, ବଡ଼ ଘରଟେ ଦରକାର। ପିଲାମାନେ ବି ଯେଉଁ ଖେଳି ଯାଉଛନ୍ତି ପ୍ରତିଦିନ, ବ୍ୟାଟ୍ ବଲ୍ ଯାହା ଖେଳିବାକୁ ଆସୁଛନ୍ତି, ପୁଣି ସବୁଦିନ ନେଇକି ଯାଉଛନ୍ତି। ତେଣୁ ଆମର ଗୋଟେ ଘର ଏଠି ନିହାତି ଦରକାର ମହାରାଜ। ଏବଂ ଏଇ ଯେଉଁ ଷ୍ଟେଜ୍, ଏଇ ଷ୍ଟେଜ୍ର ଉନ୍ନତିକରଣ ପାଇଁ ପଇସା ଦରକାର। ଆମେ ଏଇ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ବାଉଁଶୁଣୀ କହିଲେ ଆମ ହାର୍ଟ ବା ହୃଦୟ ବୁଝାଯାଏ। ମୁଁ ସବୁବେଳେ ସେ କଥା କହି ଆସିଛି। ସେଇଥିପାଇଁ ଯେତେବେଳେ ବି ଡିଷ୍ଟ୍ରିକ୍ଟର ଅଫିସର ଦେଖିଲେ କହିବେ ବବି ବାବୁ ଆସିଲେ ମାନେ ବାଉଁଶୁଣୀ କଥା ହିଁ କହିବେ। ନିଶ୍ଚୟ ଭାବରେ କହିବି, କାହିଁକି ନା ଇଏ ଆମର ହାର୍ଟ, ୟାର ଉନ୍ନତିକରଣ ହେଲେ ହିଁ ଆମ ସମସ୍ତଙ୍କର ଉନ୍ନତିକରଣ ହେବ। ଏତିକି ମା ଦୁର୍ଗାଙ୍କ ପାଖରେ କାମନା କରୁଛି, ସେ ଆଶୀର୍ବାଦ ଦିଅନ୍ତୁ, ଆମେ ଏ ଅଞ୍ଚଳର କିଛି ବିକାଶ କରିବୁ। ଧନ୍ୟବାଦ ମହାରାଜ।
ଖୁସି ହେଲି। ଏଲଙ୍କା କଟକର ବାଉଁଶୁଣୀ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସଦାସର୍ବଦା ଯୁଦ୍ଧ ଜାରି ରଖିଥିବାରୁ ଏ ଲଙ୍କପତି ଦଶାନନ ହୃଦୟରୁ ଧନ୍ୟବାଦ ଜଣାଉଛି। ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ, ଯିଏକି ମୋର ରାଜା ଅତିଥି, ତାଙ୍କୁ ମାନପତ୍ର ଦେଇ ନିଜ ହସ୍ତରେ ଉତ୍ସାହିତ କରିବି। ମୁଁ ଦେଉଛି ଆଦେଶ, ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥଙ୍କୁ ଉପସ୍ଥିତ କରାଅ ରାଜଦରବାରରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।